ରୁହନ୍ତୁ, କୁଆଡ଼େ ଯାଉଛନ୍ତି ଆପଣମାନେ?
ଭିତରକୁ।
ବିନା ପରମିସନ ଆପଣଙ୍କୁ ଆମେ ଛାଡ଼ି ପାରିବୁନୁ।
ପୁଣି ଆମମାନଙ୍କୁ ଛାଡ଼ିବୁନି, ପୋଲିସକୁ?
ଜାଣିଛ କଣ ଭାଇ? ମାର ଏଇଟାକୁ, ମାର।
ବା, ତତେ ମାରିବି ନା ତାକୁ ମାରିବି?
ନାଇଁ, ମୁଁ ଆପଣଙ୍କର ହାତ ଯୋଡୁଛି, ତାକୁ ମାରନ୍ତୁନି, ଛାଡ଼ି ଦିଅନ୍ତୁ ତାକୁ, ପ୍ଲିଜ।
ଏଇଟାକୁ ତୁ ବହୁତ ଭଲ ପାଉଛୁ ନା? ଏଇଟାକୁ ମାରିଦେଲେ ତୁ ଆପେ ଆପେ ମରିଯିବୁ। ତୁ ଏବେ ଶେଷ।
ପୋଲିସ ତମକୁ ଚାରିପଟୁ ଘେରି ସାରିଛି, ଆଉ ଖସି ଯିବାକୁ ଚେଷ୍ଟା କରନି। ଏଇ, ସମସ୍ତଙ୍କୁ ଆରେଷ୍ଟ କର, ଯେମିତି କେହି ଖସି ନଯାଆନ୍ତି। ଏଇ, ସମସ୍ତଙ୍କୁ ବାନ୍ଧି ନେଇ ଚାଲ।
ତମେ ଦି ଜଣ ଏମିତି କରୁଛ ନା? ଛାଡ଼ିବିନି, ମାରିଦେବି ତମକୁ ଆଜି, ମାରିଦେବି।
ଜୟ, ତୁ କୋଉଠି? ତୋ ଫୋନ୍ ଲାଗୁନି କାହିଁକି? କୋଉଠି ଅଛୁ, କେମିତି ଅଛୁ, ମୁଁ କେମିତି ଜାଣିବି? ଓ ଗଡ୍, ମୋ ପିଲାମାନଙ୍କୁ ଏତେ କଷ୍ଟ ଦଉଛ କାହିଁକି? ସେମାନେ ଯଦି କିଛି ଭୁଲ କରିଛନ୍ତି, ତା ଦଣ୍ଡ ମୋତେ ଦିଅ ପ୍ରଭୁ, ମୋତେ ଦିଅ। ମୁଁ କେମିତି ଜାଣିବି ଜୟ ଭୀମ କେମିତି ଅଛନ୍ତି, କୋଉଠି ଅଛନ୍ତି?
ମାଲିକ, ମାଲିକ, କଣ ହେଲା ମାଲିକ? କଣ ହେଲା? ଆପଣ କେମିତି ପଡ଼ିଗଲେ ମାଲିକ? ଉଠନ୍ତୁ ମାଲିକ, ଆସନ୍ତୁ, ଆସନ୍ତୁ ମାଲିକ, ଆସନ୍ତୁ। ଓ, କେମିତି ପଡ଼ିଗଲେ? କେତେ ଥର କହିଛି ମାଲିକ, ଯାହା ଦରକାର ପଡ଼ିବ ମତେ କହିବେ, ନିଜେ ନିଜେ କିଛି କରିବେନି, ମୁଁ ଅଛି ନା ମାଲିକ।
କାକା, ଝରକା।
ହଁ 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 ମାଲିକ, ମୁଁ ବନ୍ଦ କରିଦଉଛି। ମାଲିକ, ଆପଣ ଠିକ ଅଛନ୍ତି ନା? ଠିକ ଅଛନ୍ତି ନା ମାଲିକ?
ମୁଁ କେମିତିକା ବାପା? ମୋ ପୁଅ ବୋହୂ କୋଉଠି ଅଛନ୍ତି ମୁଁ କିଛି ଜାଣିପାରୁନି କି କିଛି କରିପାରୁନି। ଗୋଟେ ପଙ୍ଗୁ ଅଥର୍ବ ହେଇଯାଇଛି, ଗୁଡ୍ ଫର୍ ନଥିଙ୍ଗ। ଭଗବାନ ମୋତେ ଏମିତି ପଙ୍ଗୁ ଆଉ ଅଥର୍ବ କରିଦେଇଛନ୍ତି ଯେ ମୁଁ ସେମାନଙ୍କୁ ଖୋଜିବାକୁ ବାହାରକୁ ଯାଇପାରୁନି। ଗୋଟେ ୟୁଜଲେସ୍ ମଣିଷ ଭଳିଆ ଏଠି ପଡ଼ିଛି। ମୁଁ ଏମିତିକା ମଣିଷ ଯେ କାହା ପାଇଁ କିଛି କରିପାରୁନି। ତମେ କୁହ କାକା, ମୁଁ ଯଦି କାହା ପାଇଁ କିଛି ନ କରିପାରିବି, ତାହେଲେ ମୋ ଭଳିଆ ଗୋଟେ ମଣିଷ ଆଉ ଗୋଟେ ଶବ ଭିତରେ ପାର୍ଥକ୍ୟ କ'ଣ?
ନାଇଁ ନାଇଁ ମାଲିକ, ଆପଣ ସେମିତି କୁହନ୍ତୁନି। କିଏ କହିଲା ଆପଣ କିଛି କରିପାରିବେନି ବୋଲି? ଆପଣ ସବୁ କିଛି କରିପାରିବେ ମାଲିକ। ଆପଣ ବାପା, ଆପଣଙ୍କ ଆଶୀର୍ବାଦ ସେମାନଙ୍କ ପାଇଁ ସବୁ କିଛି। ଆପଣଙ୍କ ଆଶୀର୍ବାଦ ସେମାନଙ୍କୁ ଶକ୍ତି ଯୋଗେଇବ ମାଲିକ। ସେମାନେ ସବୁ କିଛି ଜିତି ପୁଣି ଫେରି ଆସିବେ ମାଲିକ, ଭଲରେ ଭଲରେ ଫେରି ଆସିବେ। ଆପଣ ସେତିକି ଚିନ୍ତା ସେମାନଙ୍କ ପାଇଁ କରୁଛନ୍ତି ବୋଲି ଏଠି ଏ ଘର ଭିତରେ ଅଖିଆ ଅପିଆ ବସି ରହିଛନ୍ତି। ଏ କଥା ତ ଉପରବାଲା ନିଶ୍ଚୟ ଦେଖୁଥିବ ମାଲିକ। ସେ ନିଶ୍ଚୟ କିଛି ନା କିଛି କରିବ ଆଉ ସେମାନଙ୍କୁ ଭଲରେ ଭଲରେ ଫେରେଇ ଆଣିବ। ଆପଣ କିଛି ଚିନ୍ତା କରନ୍ତୁନି ମାଲିକ, ଆପଣ କିଛି ଚିନ୍ତା କରନ୍ତୁନି।
କାକା, କାକା, ଫୋନ୍ ଆଣିଲ। ଜୟ ଫୋନ୍ କରିଥିବ।
ହଁ,
ଅନନୋନ୍ ନମ୍ବର। ହ୍ୟାଲୋ ଜୟ ବେଟା।
ନାଇଁ ସାର୍, ମୁଁ ସିଟି ହସ୍ପିଟାଲରୁ କହୁଥିଲି।
କୁହନ୍ତୁ, କ'ଣ ହେଇଛି?
ସାର୍, ଭୂମି ମ୍ୟାଡ଼ାମଙ୍କ ବାପାଙ୍କର ସେନ୍ସ ଫେରି ଆସିଛି।
ହ୍ୱାଟ୍? ଆପଣ ସତ କହୁଛନ୍ତି? ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚୁ।
କ'ଣ ହେଇଛି ମାଲିକ?
କାକା, ହସ୍ପିଟାଲରୁ ଫୋନ୍ ଆସିଥିଲା ଯେ ଦୟାନିଧିଙ୍କ ହୋସ୍ ଫେରି ଆସିଛି।
ସତ କହୁଛନ୍ତି ମାଲିକ? ହେ ଭଗବାନ, ଦେଖିଲେ ତ ମାଲିକ, ମୁଁ ଆପଣଙ୍କୁ କ'ଣ କହୁଥିଲି? ଭଗବାନ କେମିତି ଗୋଟେ ଭଲ ଖବର ଶୁଣେଇଲେ। ଆଉ ଦେଖିବେ ମାଲିକ, ଭଗବାନ ପୁଣି ଆଉ ଗୋଟେ ଭଲ ଖବର ଶୁଣେଇବେ। ଆମ ଜୟ ବାବା ଆଉ ଭୂମି ବୋହୂମାଙ୍କୁ ଭଲରେ ଭଲରେ ଆମ ପାଖକୁ ଫେରେଇ ଆଣିବେ। ଆପଣ ଖାଲି ସେ ଉପରବାଲାଙ୍କ ଉପରେ ଭରସା କରନ୍ତୁ ମାଲିକ, ସବୁ କିଛି ଠିକ ହେଇଯିବ।
ମୁଁ ବ୍ୟସ୍ତ ହଉନି, ମୁଁ ନେଇକି ଯିବି ତମକୁ ହସ୍ପିଟାଲ। ମୁଁ ନେଇଯିବି, ମୁଁ ତମକୁ ମରିବାକୁ ଦେବିନି। କଣ ହେଲା? କଣ ହେଲା ତମର? ତମେ ଠିକ ଅଛ ନା? ତମର କିଛି ହେଇନି ତ?
ତୁ ଠିକ୍ ଅଛୁ ତ?
ନିଅ, ନେଇ ଚାଲ।
କିଛି ହବନି, ମୁଁ ତମକୁ ହସ୍ପିଟାଲ ନେଇଯିବି, ଚାଲ।
ଧନ୍ୟବାଦ ଭୂମି, ଠିକ ଅଛି।
ଝିଅମାନେ, ତମେ ଏଥର ଯାଅ, ଆଉ ଡରିବାର କିଛି ନାହିଁ, ଆମେ ଅଛୁ।
ଭୂମି, ଚାଲ ଘରକୁ ଯିବା, ସମସ୍ତେ ଘରେ ଅପେକ୍ଷା କରିଛନ୍ତି।
ନାଇଁ ଜୟ,
ହେଲେ କ'ଣ ପାଇଁ?
ନାଇଁ ଜୟ, ଆମେ ଘରକୁ ଯାଇପାରିବାନି।
କ'ଣ ପାଇଁ ଘରକୁ ଯାଇପାରିବିନି? ଅସୁବିଧା କ'ଣ?
ଅସୁବିଧା ଅଛି ଯେ ଏଯାଏ ଆମେ ଆମ କାଉଡ଼ି ଯାତ୍ରା ପୁରା କରିନେ।
ହ୍ୱାଟ୍? ଏତେ ସବୁ ଘଟଣା ଘଟିଲା ପରେ ବି ତୁ ସେ କାଉଡ଼ି ଯାତ୍ରା ପୁରା କରିବୁ ବୋଲି ଭାବିଛୁ?
ହଁ।
ତୁ ମାନିବୁନି ମୁଁ ଜାଣିଛି, କିନ୍ତୁ ଏଥର ତୁ ଏକା ଯିବୁନି, ମୁଁ ତୋ ସାଙ୍ଗରେ ଯିବି।
ଠିକ ଅଛି ଯେ, ଚାଲ ଆମେ ଏକା ସାଙ୍ଗରେ ଯିବା। ସକାଳ ହେବାକୁ ଆଉ ଘଣ୍ଟାଟେ ବାକି ଅଛି। ଆମେ ଆଳତି ସାରି ମହାଦେବଙ୍କ ଉପରେ ଜଳ ଅର୍ପଣ କରିବା ପରେ ଘରକୁ ଫେରିଯିବା।
ଚାଲ।
ମୋ ଆଖି ପତା ପୁରା ମାଡ଼ି ପଡୁଛି। ଓ, ଏଠି ଆଉ କେତେ ସମୟ ଏମିତି ବସିବାକୁ ପଡ଼ିବ? କ'ଣ କରୁଛ ତମେ?
ଆଖି ଖୋଲିକି ଶୋଇବାକୁ ଚେଷ୍ଟା କରୁଥିଲେ। ସେ ଦିଟା ମରିଲେଣି ନା ବଞ୍ଚିଲେ ଶୀଘ୍ର ଜଣା ପଡ଼ିଗଲେ ଉପରକୁ ଯାଇକି ଚାଦର ଘୋଡ଼େଇକି ଶୁଅନ୍ତି।
ହଁ ଯେ ବେଟା, କହ। ଆରେ ତୁ କୋଉଠି ଅଛୁ? ଭୂମି କୋଉଠି ଅଛି? ତମେମାନେ ସବୁ ଭଲରେ ଅଛ ନା? ତମର କିଛି ହେଇନି ତ? ଏବେ ତମେ ଆସିନ ବୋଲି ଆମେ ସମସ୍ତେ ବହୁତ ଟେନସନରେ ଅଛୁ। ହଁ ଯେ ବେଟା, କହ। ଆରେ କ'ଣ ହେଇଛି? ଜୟ, ଜୟ।
ମାଲିକ, କ'ଣ ହେଲା ମାଲିକ?
ଡାଡି, କ'ଣ ହେଲା?
ମାମୁଁ, ମାମୁଁ, ଆପଣ ଏକଥା କହିବେନି ଯେ ସେମାନେ ଆଉ କେବେ ବି ଫେରିବେନି ବୋଲି। ଆଉ ଏକଥା ବି କହିବେନି ଯେ ସେମାନେ ବହୁତ ଲକି, ଏକା ସାଙ୍ଗରେ ମରିବାର ସୁଯୋଗ ପାଇଲେ।
ହେ ଭଗବାନ, ତମେ ଇଏ କଣ କଲ? କାହିଁକି କଲ?
ଓହୋ, ତମେମାନେ ଚୁପ୍ ରହ, ଚୁପ୍ ରହ ସମସ୍ତେ। ତମେମାନେ ସବୁ କ'ଣ ଭାବି ନଉଛ? କିଛି ହେଇନି, କିଛି ବି ହେଇନି। ଜୟ ଭୂମି ଏକଦମ ଠିକଠାକ ଅଛନ୍ତି।
ମାଲିକ, ଆପଣ ସତ କହୁଛନ୍ତି? ଆମ ଜୟ ବାବା ଆଉ ଭୂମି ବୋଉମା ଠିକ ଅଛନ୍ତି?
ହଁ ଶିବୁ କାକା, ସେମାନେ ଏକଦମ ଠିକଠାକ ଅଛନ୍ତି। ଆରେ ତମ ସାମ୍ନାରେ ତ ଜୟ ମୋତେ ଫୋନ୍ କରି କହିଲା।
Thank ଗଡ୍, ଭାଇ ଭାଉଜଙ୍କର କିଛି ବି ହେଇନି।
ଯାହା ହଉ ବଞ୍ଚିଗଲେ। ମୁଁ ତ ଭାବିଥିଲି ଚମତ୍କାର ଉର୍ମି, ସତରେ ପୁରା ଚମତ୍କାର। ବାଇ ଦ we ମାମୁଁ, ତାହେଲେ ସେମାନେ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
ଆରେ ସେମାନେ କାଉଡ଼ି ଯାତ୍ରା ଶେଷ କରିକି ଫେରିବେ, ବୁଝିପାରିଲୁ?
हर हर बम पार करेगा, पार करेगा, पार करेगा, पार करेगा, पार करेगा, पार करेगा, पार करेगा।
ଭୂମି, ତୋର ମନେ ଅଛି ଏଇଠୁ ଆମର 2ରୁ 1 ହବାର ଜର୍ଣ୍ଣି ଆରମ୍ଭ ହେଇଥିଲା?
କେମିତି ଭୁଲି ପାରିବି ସେ ଦିନକୁ ଯାଏ? ଶଙ୍କର ଭଗବାନଙ୍କ ଆଶୀର୍ବାଦରୁ ମୋତେ ତମ ଭଳି ଜୀବନ ସାଥୀ ମିଳିଲେ। ସେଥିପାଇଁ ମୋର ଏ କାଉଡ଼ି ଯାତ୍ରା ପୁରା କରିବା ବହୁତ ଜରୁରୀ।
ଭୂମି, ତତେ ଗୋଟେ କଥା କହିବି?
ହଁ କୁହ।
ମତେ ଲାଗୁଛି ଏସବୁ ଯାହା ବି ହେଲା ସବୁ ଶିବ ବାବାଙ୍କ ହିଁ ପ୍ଲାନିଂ ଥିଲା।
ଆଚ୍ଛା, ତମେ କହୁଛ ଭୋଳା ଶଙ୍କର ସେ ଲୋକକୁ ପଠେଇଥିଲେ ଯିଏ ଜଙ୍ଗଲରେ ଜଙ୍ଗଲୀ ଜନ୍ତୁ ହେଇ ମତେ ଆଉ ସେ ସ୍ତ୍ରୀ ଲୋକମାନଙ୍କୁ କିଡନାପ କରିଥିଲା, ଆଉ ତାପରେ ଯାହା ସବୁ ହେଲା। ଜୟ, ତମେ ନା ପାଗଳ ହେଇଯାଇଛ।
ଆରେ ନାଇଁ, ମୁଁ ଯାହା କହୁଛି ସତ, ମତେ ବିଶ୍ୱାସ କର। ସିଏ ହିଁ ଏସବୁ ପ୍ଲାନିଂ କରିଥିଲେ ସୋ that ଏ ଯାତ୍ରାକୁ ତୁ ଆଉ ମୁଁ ପୁରା କରିଥାନ୍ତେ।
ଆଚ୍ଛା।
ହଁ, ଯଦି ତୁ ସେଇଦିନ ମୋ କଥା ଶୁଣିଥାନ୍ତୁ, ଆମେ ସାଙ୍ଗ ହେଇକି ପାଣି ଢାଳିବାକୁ ଯାଇଥାନ୍ତେ, ଆଉ ଏତେବେଳକୁ ଆମେ ଘରେ ବସି ଲଡ଼ୁ ଖାଇଥାନ୍ତେ।
ହଉ ହଉ, ସରିଲା ତମର, ବହୁତ କଥା କହୁଛ। ଚାଲ, ଆମର ଲେଟ୍ ହେଲାଣି, ଶୀଘ୍ର ଚାଲ।
ତୁ ଜାଣିଛୁ ମୁଁ ଏଥର କ'ଣ ମାଗିବି?
ତମେ କ'ଣ ମାଗିବ ମୁଁ କେମିତି ଜାଣିବି?
ଆରେ ମୁଁ କହୁଛି ନା, ବ୍ୟସ୍ତ କାହିଁ କହୁଛୁ?
ଠିକ ଅଛି, କୁହ।
ଦେଖ, ସିଏ ଆମକୁ 2ରୁ 1 କରିଛନ୍ତି, ବର୍ତ୍ତମାନ ସିଏ ଆମକୁ 1ରୁ 3 କରିଦିଅନ୍ତୁ। ହଁ, ତୁ ଆଉ ଅଲଗା କିଛି ମାଗିବୁ ନା କ'ଣ? ଦେଖ, ତୁ ଅଲଗା କିଛି ମାଗିବୁନି, ମୁଁ ଯାହା ମାଗୁଛି ତୁ ସେୟା ମାଗ, ସୋ that ଭୋଳାନାଥଙ୍କ ଉପରେ ବର୍ଡନ ଟିକେ କମ୍ ହବ ନା, କାହିଁକିନା ଆମ 2 ଜଣଙ୍କ ୱିଶ୍ ତ ଏକ ହେଇଯିବ, ତ ଗୋଟେ ୱିଶ୍ ପୁରା କରିବା ପାଇଁ ଭୋଳାନାଥଙ୍କୁ ଟିକେ ସୁବିଧା ହବ। କହ ନା, ତୁ ବି ସେୟା ମାଗିବୁ ନା?
ଜୟ, ମନ୍ଦିର ଆସିଗଲା, ଚାଲ।
सुगन्धिं पुष्टिवर्धनम् उर्वारुकमिव बन्धनान् मृत्युमुक्षीयमामृतात्। नगेन्द्रहराय त्रिलोचनाय भस्माङ्गराय महेश्वराय नित्याय शुद्धाय मन्दाकिनी शालिनी चन्दनचर्चिताय नन्देश्वर प्रमथनाथ महेश। नगेन्द्रहराय त्रिलोचनाय भस्माङ्गराय महेश्वराय नित्याय शुद्धाय दिगम्बराय गङ्गेन्द्रधराय नमः शिवाय।
ହେ ଭୋଳାନାଥ, ଜୟ ଯାହା ମାଗୁଛନ୍ତି ତାଙ୍କର ସେ ସବୁ ଇଚ୍ଛା ପୂରା କରିଦିଅ।
ଭୂମି ଯାହା ମାଗିବ ତାର ସେ ଇଚ୍ଛା ପୁରା କରିଦେବ ପ୍ରଭୁ।
ପୁଣି ଥରେ, ପୁଣି ଥରେ ସେ ବଞ୍ଚିଗଲା। ମୁଁ ତ ଭାବିଥିଲି ସେ ଆଉ କେବେ ବି ଫେରିବନି। ମୁଁ ବୁଝିପାରୁନି ଏ ଭଗବାନ ବାରମ୍ବାର କଣ ପାଇଁ ତାକୁ ବଞ୍ଚେଇ ଦଉଛନ୍ତି।
ହଁ, ଠିକ ଠିକ। ମୁଁ ତ ଭାବୁଛି ଭଗବାନ ବୋଧେ ସେପଟରେ ପୁରା ଅଛନ୍ତି, ଏପଟରେ ତ ଜମା ନାହାନ୍ତି।
ଏବେ ତ ତାକୁ ଭଗବାନ ବି ବଞ୍ଚେଇବେନି। ଇଏ ହଉଛି ଭୂମି ଡେଥର କାରଣ। ସେଠି ସିନା ଭୂମି ବଞ୍ଚିଗଲା, କିନ୍ତୁ ଏଠି କେବେ ବି ବଞ୍ଚି ପାରିବନି।
ଡିଅର ଉର୍ମି, ତମ ମୁଣ୍ଡ ବୋଧେ ଆଉ କାମ କରୁନି। ଆମେ ପୁରା ତାକୁ ବମ୍ ପକେଇକି ମାରିବାକୁ ଚେଷ୍ଟା କଲେ, ସେଥିରୁ ବି ସେ ବଞ୍ଚିଗଲା। ନିଆଁରେ ପୋଡ଼ିକି ମାରିବାକୁ ଚେଷ୍ଟା କଲେ, ସେଥିରୁ ବି ସେ ବଞ୍ଚିଗଲା। ଗୁଳି ମାରିଲେ ତଥାପି ବଞ୍ଚିଗଲା। ତମେ ଏବେ ତାକୁ ଏ ପେନ୍ରେ କେଞ୍ଚି କେଞ୍ଚି ମାରିବାକୁ ଚାହୁଁଛ। ଉର୍ମି, ଏ ଯେଉଁ ପେନ୍ଟା ନାହିଁ କି, ଏଇଟା କେବଳ ଲେଖକମାନଙ୍କ କାମରେ ଆସିବ ଲେଖିବା ପାଇଁ। ଏଥିରେ ତମେ ମଣିଷ ମାରିବ? What a stupid idea.
Stupid ମୁଁ ନୁହେଁ, ଷ୍ଟୁପିଡ୍ ହଉଛ ତମେ। ତମେ ବୋଧେ ଗୋଟେ କଥା ଶୁଣିନ, pen is mightier than sword. ତମର ଭୁଲ କୋଉଠି ରହୁଛି ଜାଣିଛ? ତମେ ଏପର୍ଯ୍ୟନ୍ତ ଏ ଉର୍ମିକୁ ଜାଣିପାରିଲନି। ତମ ପରି ନର୍ମାଲ ଲୋକମାନଙ୍କଠୁ ଏ ଉର୍ମି ଟିକେ ଅଲଗା, ସବୁବେଳେ କିଛି ଡିଫରେଣ୍ଟ ଚିନ୍ତା କରିବା ପାଇଁ ଭଲ ପାଏ।
ଓହୋ, ତମେ ସବୁ ଅଲଗା ଚିନ୍ତା କର, ପୁରା ଡିଫରେଣ୍ଟ ଟାଇପ୍। ସତରେ? ତାହେଲେ ଦେଖିବା, ଦୟାକରି ଟିକେ କହିବ କି ପେନ୍ରେ ତମେ ଭୂମିକି କେମିତି ମାରିବ? ମାନେ ତା ପେଟକୁ ସେ କେଞ୍ଚିକି ମାରିବ ନା ତା ଗଳାକୁ ସେ ପେନ୍ଟା କାଟିଦେବ, କେମିତି କରିବ?
ଭିତରେ ଦୁନିଆର ସବୁଠୁ ଡେଞ୍ଜରିୟସ୍ ପଏଜନ୍ ଅଛି, ବିଷ।
ୟା ଭିତରେ ଏଇ ଯୋଉ ସଫେଦ ହ୍ୱାଇଟ୍?
ହୁଁ, ଭୂମି ମହାଦେବଙ୍କ ଉପରେ ପାଣି ଢାଳି ତା କାଉଡ଼ି ଯାତ୍ରା ଶେଷ କରିବ ବୋଲି ଭାବିଛି ନା, କିନ୍ତୁ ମୁଁ ତାର ଶେଷ ଯାତ୍ରା ଏଇଠି କରିବି। ବାସ୍ ଖାଲି ମୋର ସୁଯୋଗ ମିଳିବା ଦରକାର। ସୁଯୋଗ ମିଳିଲା ମାତ୍ରେ ମୁଁ ଆଟାକ୍ କରିବି, ଆଉ ତାପରେ ଭୂମି ଏ ବିଷ ପିଇ ସବୁଦିନ ପାଇଁ ଶେଷ ହେଇଯିବ।
ଓହୋ, ହଁ ହଁ, ବାଇ ଦ we, ତାପର କଥାଟା ମୁଁ କହୁଛି। ତାପରେ ପୋଷ୍ଟମର୍ଟମ ହବ, ପୋଷ୍ଟମର୍ଟମରୁ ଜଣା ପଡ଼ିବ ଯେ ଏଥିରେ ପଏଜନ ଅଛି। ତାପରେ ଆମକୁ ଜେଲ୍ ହବ, ତାପରେ ଫାଶୀ ହବ। Wow, great idea, great idea.
Stop it, I say stop it. ମୁଁ କହିଲି ନା, ଏ ଉର୍ମି ସମସ୍ତଙ୍କଠୁ ଡିଫରେଣ୍ଟ, ସବୁବେଳେ କିଛି ଅଲଗା ଚିନ୍ତା କରେ। ଏ ପଏଜନଟା ଏମିତି ସେମିତି ପଏଜନ ନୁହେଁ, ଥରେ ବ୍ଲଡରେ ମିଶିଲା ପରେ ମିଳେଇ ଯାଏ, ଆଉ ଯେତେ ପୋଷ୍ଟମର୍ଟମ ଟେଷ୍ଟ କଲା ପରେ ବି କିଛି ଜଣା ପଡ଼େନି। ଭୂମି ମରିବ ଆଉ ଆମେ ସବୁ ରାଜ କରିବା, ରାଜ।
Wow, Urmi madam, ଏତେ ସୁନ୍ଦର ଗୁଲୁଗୁଲିଆ ଆଟମ ବମଟାକୁ ଏପର୍ଯ୍ୟନ୍ତ ଲୁଚେଇକି କାହିଁକି ରଖିଥିଲ? ଏଇଟା ତ ଫୁଟିଲେ ଧମାକା ହବ, ବହୁତ ବଡ଼ ଧମାକା। ସରି।
ଏବେ ଖାଲି ଭୂମି ଆସିବାକୁ ଅପେକ୍ଷା, ଆଉ ତାପରେ ଭୂମି ଷ୍ଟୋରିର the end.